ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ ଯେ ପ୍ରଭୁ ଆଜି ଆମମାନଙ୍କୁ ପୁଣି ଥରେ ଏ ଅପୂର୍ବ ସୁଯୋଗ ଦେଲେ। ଗତ ମାସରେ ସେ ଆମମାନଙ୍କ ସଙ୍ଗୀ ପରମେଶ୍ୱର ହେଲେ। ଜାନୁଆରୀ ମାସର ପ୍ରତ୍ୟେକ ଦିନ ସେ ଆମମାନଙ୍କ ସହିତ ରହି ସମସ୍ତ ମଙ୍ଗଳ ଏବଂ ଅନୁଗ୍ରହ ଦାନ କରି ପୁଣି ଆଉ ଏକ ନୂତନ ମାସ ଆମମାନଙ୍କ ଜୀବନ ଯୋଗ କରିଛନ୍ତି। ପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟବାଦ ହେଉ। ଆଜି ଆମମାନେ ପ୍ରଭୁଙ୍କର ବାକ୍ୟ ଯାହା ଆମମାନେ ପାଠ କରିଛୁ ଧ୍ୟାନ କରିବା ନିମନ୍ତେ, ଆଉ ପ୍ରଥମ ଥେସଲନୀକୀୟ ତାର 2 ପର୍ବ 13 ପଦରୁ 16 ପଦ ଆମମାନେ ପାଠ କରିଛୁ। ଥରେ ଜଣେ ପାଳକଙ୍କୁ ଗୋଟେ ଟେଲିଭିଜନରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିଲା। ଆଉ ସେ ପ୍ରୋଗ୍ରାମଟି ଗୋଟେ ଲାଇଭ୍ ପ୍ରୋଗ୍ରାମ ଥିଲା। ମୁଖ୍ୟ ପ୍ରସଙ୍ଗ ଥିଲା ଯେ ସମଲିଙ୍ଗୀ ବିବାହ ସମ୍ବନ୍ଧରେ। ପାଳକଙ୍କୁ ପଚରାଗଲା, ଏଙ୍କରିଂ ପର୍ସନ ପାଳକଙ୍କୁ ସେ ଷ୍ଟୁଡ଼ିଓରେ ପଚାରୁଛନ୍ତି, ପାଳକ ବାବୁ, ଏଇ ସମଲିଙ୍ଗୀ ବିବାହ ସମ୍ବନ୍ଧରେ ଆପଣଙ୍କର ମତ କ'ଣ? ଏ ବିଷୟରେ ଆପଣ ଆମର ଦର୍ଶକ ବୃନ୍ଦଙ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ପାଳକ ବଡ଼ ଅଡ଼ୁଆରେ ପଡ଼ିଗଲେ, କାରଣ ଏ ଗୋଟେ ଲାଇଭ୍ ପ୍ରୋଗ୍ରାମ। ଏ ଲାଇଭ୍ ପ୍ରୋଗ୍ରାମରେ କ୍ରିକେଟ ମ୍ୟାଚ୍ ଭଳି ସିଧାସଳଖ ଟେଲିକାଷ୍ଟ କରାଯାଇଥାଏ, ଆଉ ସେ ସ୍ଥାନରେ କୌଣସି ଅଲ୍ଟରେସନ୍ କରାଯାଇପାରିବ ନାହିଁ, କୌଣସି ଏଡ଼ିଟ୍ କରାଯାଇପାରିବ ନାହିଁ। ଏବଂ ଦ୍ୱିତୀୟରେ ସେ ଦେଶରେ ଆଉ ସମଲିଙ୍ଗୀ ବିବାହକୁ ଆଇନ ସମ୍ମତ ଭାବରେ ତାକୁ ଗ୍ରହଣ କରାଯାଇଥିଲା। ସେଥିପାଇଁ ଯଦି ସେ ଏ ବିଷୟରେ କିଛି କହିବେ, ତାହେଲେ ହୁଏତ ସେ ଦେଶର ଆଇନ ବିରୁଦ୍ଧରେ ସେ ଯିବେ। ପ୍ରଭୁ ଯୀଶୁ ମଧ୍ୟ ଦିନେ ଏ ପ୍ରକାର ଏକ ସମସ୍ୟାରେ ପଡ଼ିଥିଲେ, କିନ୍ତୁ ପ୍ରଭୁ ଯୀଶୁ ଜାଣନ୍ତି ସମସ୍ୟାର ମୁକାବିଲା କରିବା ପାଇଁ। ଦିନେ ଫାରୁଶୀମାନେ ଜଣେ ବ୍ୟଭିଚାରରେ ଧୃତା ଜଣେ ସ୍ତ୍ରୀକୁ ସେମାନେ ଧରିକରି ଆସିଲେ। ପୁରୁଷକୁ ଛାଡ଼ିଦେଲେ, କିନ୍ତୁ ସ୍ତ୍ରୀକୁ ଧରିକରି ଆସିଲେ। ଆଉ ସେମାନେ କହିଲେ, ଗୁରୁ, ମୋଶାମାନଙ୍କ ବ୍ୟବସ୍ଥାରେ ଆଦେଶ ଦେଇଛନ୍ତି ଏ ପ୍ରକାର ସ୍ତ୍ରୀମାନଙ୍କୁ, ଏ ପ୍ରକାର ବ୍ୟକ୍ତିମାନଙ୍କୁ ପଥର ପକାଇ ମାରିବା ନିମନ୍ତେ, ଆପଣ କ'ଣ କହୁଛନ୍ତି? ପ୍ରଭୁ ଯୀଶୁ କିଛି କହିଲେ ନାହିଁ, ଆଉ ସେ ନଇଁ ପଡ଼ିଲେ ଏବଂ ତଳେ ଲେଖିବାକୁ ଲାଗିଲେ। ଆଉ ସେମାନେ ସାନଠାରୁ ବଡ଼ ସମସ୍ତେ ସେ ସ୍ଥାନ ଛାଡ଼ି ପରିତ୍ୟାଗ କଲେ ଏବଂ ପ୍ରଭୁ ଯୀଶୁ ଶେଷରେ ମସ୍ତକ ଉତ୍ତୋଳନ କଲେ ଏବଂ ସେ ସ୍ତ୍ରୀକୁ ପଚାରିଲେ ଯେ ତୁମକୁ କେହି ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ ସ୍ତ୍ରୀ କହିଲେ, ନାଇଁ ପ୍ରଭୁ, କେହି ନାହିଁ। ପ୍ରଭୁ ଯୀଶୁ ତାଙ୍କୁ ମଧ୍ୟ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ନା, ପ୍ରଭୁ ଯୀଶୁ ଯେହେତୁ ସେ ସ୍ୱୟଂ ଈଶ୍ୱର ଅଟନ୍ତି, ସେ ମନୁଷ୍ୟମାନଙ୍କର ମନର କଳ୍ପନା ଜାଣନ୍ତି, ମନୁଷ୍ୟମାନଙ୍କ ହୃଦୟରେ କେଉଁ ଚକ୍ରାନ୍ତ ଚାଲିଛି ତାହା ସେ ବୁଝିପାରନ୍ତି। ସେଥିପାଇଁ ସେ ଫାରୁଶୀମାନଙ୍କୁ, ସେ ଲୋକମାନଙ୍କୁ ଅତି ଯଥାର୍ଥ ଉତ୍ତର ଦେଇଥିଲେ। ନା, ପାଳକ ବାବୁ ବର୍ତ୍ତମାନ କ'ଣ କରିବେ? ଯଦି ସେ ତାଙ୍କର ମତ ପ୍ରକାଶ କରିବେ, ହୁଏତ ସେ ଦେଶର ନିୟମ ବିରୁଦ୍ଧରେ ସେ କଥା କହୁଛନ୍ତି, ଏଇ ବାର୍ତ୍ତାଟି ସମଗ୍ର ଦେଶରେ ଲୋକମାନଙ୍କ ନିକଟରେ ପ୍ରଚାରିତ ହେବ। ଆଉ ପାଳକ ବାବୁ କ'ଣ କଲେ? ଅତି ଚତୁରତାର ସହିତ ଆଉ ସେ ତାଙ୍କର ଉତ୍ତରଟିକୁ ରଖିଲେ। ସେ କହିଲେ, ଏ ସ୍ଥାନରେ ମୋର ଓପିନିଅନ, ମୋର ମତ ରଖିବା ପାଇଁ ଆପଣ ମୋତେ ନିମନ୍ତ୍ରଣ କରିନାହାନ୍ତି। ଏ ସ୍ଥାନରେ ଆପଣ ମୋତେ ପାଳକ ଭାବରେ, ଗୋଟେ ପାଷ୍ଟର ଭାବରେ ମୋତେ ଆପଣ ଡାକିଛନ୍ତି, ଯେପରି ଈଶ୍ୱରଙ୍କର ବାକ୍ୟ କ'ଣ କୁହେ ସେଇ ମତ ରଖିବା ପାଇଁ। ଆଉ ପାଳକ ଭାବରେ ଶାସ୍ତ୍ରର ଯେଉଁ ମତ ତାହା ମୋର ମତ ଅଟେ, ଏବଂ ପରମେଶ୍ୱରଙ୍କର ବାକ୍ୟ ଯାହାକୁ ନିନ୍ଦା କରେ, ପରମେଶ୍ୱରଙ୍କ ବାକ୍ୟ ଯାହା କଣ୍ଡେମ୍ କରେ, ଆଉ ତାହା ମୁଁ ମଧ୍ୟ କଣ୍ଡେମ୍ କରେ। ପରମେଶ୍ୱରଙ୍କ ବାକ୍ୟ ଯାହା ନିନ୍ଦା କରେ, ପରମେଶ୍ୱରଙ୍କ ବାକ୍ୟ ଯାହା କୁହେ ତାହା ମଧ୍ୟ ମୁଁ କୁହେ। ପରମେଶ୍ୱରଙ୍କ ବାକ୍ୟ କୁହେ ତୁମ୍ଭେ ମିଥ୍ୟା କହିବ ନାହିଁ। ପରମେଶ୍ୱରଙ୍କ ବାକ୍ୟ କୁହେ ତୁମେ ଚୋରି କରିବ ନାହିଁ। ପରମେଶ୍ୱରଙ୍କ ବାକ୍ୟ କୁହେ ତୁମେ ବ୍ୟଭିଚାର କରିବ ନାହିଁ। ପରମେଶ୍ୱରଙ୍କ ବାକ୍ୟ କୁହେ ତୁମେ ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କରିବ ନାହିଁ।
ଏବଂ ସମଲିଙ୍ଗୀ ବିବାହ ଈଶ୍ୱରଙ୍କର ଯୋଜନାର ବହିର୍ଭୂତ ଅଟେ। ଈଶ୍ୱର କେବେ ମଧ୍ୟ ସମଲିଙ୍ଗୀ ବିବାହକୁ ତାଙ୍କର ଯୋଜନାର ଅନ୍ତର୍ଭୁକ୍ତ କରିନାହାନ୍ତି। ସେ ଆଦମଙ୍କ ନିମନ୍ତେ ହବାକୁ ସୃଷ୍ଟି କଲେ। ସେଥିପାଇଁ ଏଇ ସମଲିଙ୍ଗୀ ବିବାହ ଈଶ୍ୱରଙ୍କର ଯୋଜନା ମଧ୍ୟରେ ନାହିଁ, କିମ୍ବା ବିବାହ ପୂର୍ବରୁ ବା ବିବାହ ପରେ ଅନ୍ୟ ସାଥୀ ବା ସଙ୍ଗୀ ବା ସଙ୍ଗିନୀଙ୍କ ସହିତ ଯୌନାଚାରକୁ ବାଇବଲ ବ୍ୟଭିଚାର ବୋଲି ନିଷେଧ କରେ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟକୁ ଯାହା ନିନ୍ଦା କରେ, ଈଶ୍ୱରଙ୍କ ବାକ୍ୟ ଯାହା କଣ୍ଡେମ୍ କରେ, ମୁଁ ମଧ୍ୟ ଆଉ ତାହାକୁ ନିନ୍ଦା କରେ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଯାହା ନିନ୍ଦା କରେ, ଆମେ ମଧ୍ୟ ତାହା କରିବା ଉଚିତ। ଥରେ ଜଣେ ପାଳକ ସେ ତାଙ୍କର ଗୋଟେ ସଭାରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ସମୟରେ ଆଉ ସେ ତାଙ୍କର ଓପନିଂ ରିମାର୍କ ଏ ପ୍ରକାର ଭାବରେ ଇଂରାଜୀରେ ଦେଇଥିଲେ। ଆଉ ସେ କଥା କହିଲେ, "We believe that all the scripture of the Old Testament and New Testament are verbally inspired by God, of God, and they are without error in the original writings, and they are the supreme and final authority for faith and life." ସେ ପାଳକ କଥା କହିଲେ, ଆମେ ବିଶ୍ୱାସ କରୁ ଯେ ପୁରାତନ ନିୟମ ଏବଂ ନୂତନ ନିୟମ ଭର୍ବାଲି ଇନ୍ସପାୟାର୍ଡ ଅଫ୍ ଗଡ୍, ତା ପରମେଶ୍ୱରଙ୍କର ପ୍ରେରଣାରେ, ପରମେଶ୍ୱରଙ୍କର ଚାଳନାରେ ତା ଲିଖିତ ହୋଇଅଛି ଏବଂ ସେ ସ୍ଥାନରେ ପୁରାତନ ନିୟମରେ ଏବଂ ନୂତନ ନିୟମର ଅରିଜିନାଲ ରାଇଟିଂସରେ କୌଣସି ତ୍ରୁଟି ନାହିଁ ଏବଂ ତାହା ଜଣେ ବିଶ୍ୱାସୀ ପକ୍ଷରେ ତାର ବିଶ୍ୱାସ ଏବଂ ତାର ଜୀବନ ସମ୍ବନ୍ଧରେ ଫାଇନାଲ ଅଥରିଟି ଅଟେ। Bible supreme authority for faith and for life. Bible ଈଶ୍ୱରଙ୍କ ଠାରୁ ଆସିଅଛି। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ବାଇବଲ ହେଉଛି ଦ ସୁପ୍ରିମ କୋର୍ଟ। 1900 ମସିହାରେ ଯେତେବେଳେ ଫଣ୍ଡାମେଣ୍ଟାଲ ଏବଂ ମଡର୍ଣ୍ଣିଷ୍ଟ ମାନଙ୍କ ମଧ୍ୟରେ ଡକ୍ଟ୍ରିନାଲ ଯେତେବେଳେ ବିବାଦ ଘଟିଲା, ସେଇ ସମୟରେ ସେମାନେ ଯେତେବେଳେ ତାଙ୍କ ଭିତରେ ଯୁକ୍ତି ତର୍କ ହେଲା, ମତଭେଦ ଘଟିଲା, କଣ୍ଟ୍ରୋଭର୍ସି ହେଲା, ଆଉ ସେ ସମୟରେ ଏଇ ଯେଉଁ ମଡର୍ଣ୍ଣ ଇଭାଞ୍ଜେଲିକାଲ ମୁଭମେଣ୍ଟ ତା ଉତ୍ପନ୍ନ ହେଲା। ସେମାନଙ୍କ ମଧ୍ୟରେ ଗୋଟେ ଷ୍ଟ୍ରଗଲ ଥିଲା, ଲିବରାଲ ଆଣ୍ଡ କନଜରଭେଟିଭ। ଲିବରାଲ ଏବଂ କନଜରଭେଟିଭ ମାନଙ୍କ ମଧ୍ୟରେ ଗୋଟେ ସଂଘର୍ଷ ଥିଲା, କାରଣ ଲିବରାଲ ମାନେ ଈଶ୍ୱରଙ୍କର ବାକ୍ୟ ବାଇବଲକୁ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି ନାହିଁ। ସେମାନେ ଏକଥା କୁହନ୍ତି, ବାଇବଲ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ବାକ୍ୟ ନୁହେଁ, Bible contain the word of God, ବାଇବଲରେ ଈଶ୍ୱରଙ୍କର ବାକ୍ୟ ଅଛି। ଲିବରାଲ ମାନେ ସେମାନେ ଯେକୌଣସି ଧର୍ମ ସହିତ କମ୍ପ୍ରମାଇଜ କରିପାରନ୍ତି, ମାତ୍ର ଇଭାଞ୍ଜେଲିକାଲ ସେମାନେ କାହା ସହିତ କମ୍ପ୍ରମାଇଜ କରିପାରନ୍ତି ନାହିଁ। ଆଉ ସେଥିପାଇଁ ବାଇବଲ ଯେ ଈଶ୍ୱରଙ୍କର ବାକ୍ୟ ଅଟେ, ଆମେ ତାହା ବିଶ୍ୱାସ କରୁ। ମୁଁ ବାଇବଲ ବିଶ୍ୱାସୀ ଖ୍ରୀଷ୍ଟିଆନ ଅଟେ। Praise the Lord. ଆମେ ସମସ୍ତେ ବାଇବଲ ବିଶ୍ୱାସୀ ଖ୍ରୀଷ୍ଟିଆନ ଅଟୁ। ଆମେ ଈଶ୍ୱରଙ୍କର ବାକ୍ୟ ବାଇବଲକୁ ବିଶ୍ୱାସ କରୁ। କିନ୍ତୁ ଆଜି ଅନେକ ଖ୍ରୀଷ୍ଟିଆନ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ବାଇବଲକୁ ବିଶ୍ୱାସ କରନ୍ତି ନାହିଁ। ଯଦିଓ ସେମାନେ ଗିର୍ଜା ଆସନ୍ତି, ବାଇବଲ ପଢ଼ନ୍ତି, ଯଦିଓ ସେମାନେ ଅନେକ ଖ୍ରୀଷ୍ଟିଆନ ଆକ୍ଟିଭିଟି କରନ୍ତି, କିନ୍ତୁ ସେମାନେ ବାଇବଲ ବିଶ୍ୱାସ କରନ୍ତି ନାହିଁ। ଜଣେ ବଡ଼ ଥିଓଲୋଜିଆନ, ଇଣ୍ଡିଆର ଗୋଟେ ବଡ଼ ଧର୍ମତତ୍ତ୍ୱବିତ୍, ସେ କଥା କୁହନ୍ତି। ତାଙ୍କର ଗୋଟେ ବଡ଼ ପୁସ୍ତକ ସେ ଲେଖିଛନ୍ତି, ଆଉ ଯାହାକି ବର୍ତ୍ତମାନ ଭାରତରେ ବଡ଼ ବଡ଼ ପରମାର୍ଥ କଲେଜ ମାନଙ୍କରେ, ମହାବିଦ୍ୟାଳୟ ମାନଙ୍କରେ ଟେକ୍ସଟ ବହି ଭାବରେ ତାକୁ ବ୍ୟବହାର କରାଯାଏ। ସେ କଥା ଲେଖାନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ, ମୃତ୍ୟୁରୁ ଯେଉଁ ପୁନରୁତ୍ଥାନ କଲେ, ତାହା ଏକ ଆତ୍ମିକ ପୁନରୁତ୍ଥାନ ଅଟେ। ଏବଂ ସେ କଥା କହିଲେ ଯେ ଏ ଆତ୍ମିକ ପୁନରୁତ୍ଥାନ ତାହା ଶିଷ୍ୟମାନଙ୍କର ମନରେ ଉଦୟ ହେଇଥିଲା। ପ୍ରିୟ ଭାଇ ଭଉଣୀମାନେ, ଲିବରାଲ୍ସ ମାନେ ସେମାନେ ଈଶ୍ୱରଙ୍କ ବାକ୍ୟକୁ ଯେକୌଣସି ସ୍ତରକୁ ନେଇଯିବା ପାଇଁ କୁଣ୍ଠିତ ହୁଅନ୍ତି ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ତାହା ଏକ ଆତ୍ମିକ ପୁନରୁତ୍ଥାନ ନୁହେଁ, ତାହା ଏକ ଶାରୀରିକ ପୁନରୁତ୍ଥାନ ଅଟେ। ଆଉ ସେଥିପାଇଁ ଆଜି ଆମମାନେ ବିଶ୍ୱାସୀ ଭାବରେ, ବାଇବଲ ବିଶ୍ୱାସୀ ଭାବରେ ପ୍ରଭୁଙ୍କର ବାକ୍ୟକୁ ଆମକୁ ଜାଣିବା ନିତାନ୍ତ ଆବଶ୍ୟକ। ଥରେ ଗୋଟେ ସଣ୍ଡେ ସ୍କୁଲର ଶିକ୍ଷକ ତାଙ୍କର ଶ୍ରେଣୀରେ ପିଲାମାନଙ୍କୁ ପଚାରିଲେ, ପିଲାମାନେ, ତୁମମାନେ କେତେ ଜଣ ବିଶ୍ୱାସ କରୁଛ ଯେ ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ଆସିଲେ, ଆଉ ମିଶର ଦେଶରୁ ଯେତେବେଳେ ସେମାନେ ବାହାରି ଆସିଲେ, ସେମାନଙ୍କୁ ସୁଫସାଗର ପାର ହେଇଯିବାକୁ ପଡ଼ିଲା, ଆଉ କେତେ ଜଣ ତୁମେ ବିଶ୍ୱାସ କରୁଛ ସେମାନେ ଶୁଷ୍କ ପଥ ଦେଇ ଆସିଲେ? ସବୁ ପିଲା ହାତ ଉଠେଇଲେ। ଶିକ୍ଷକ କହିଲେ, ପିଲାମାନେ, ନାଇଁ ନାଇଁ, ସେମାନେ ଶୁଷ୍କ ପଥ ଦେଇ ଆସିନାହାନ୍ତି, ଅଳ୍ପ ପାଣି ଥିଲା, ଆଣ୍ଠୁଏ ଲେଖା ଆଣ୍ଠୁ ତଳକୁ ପାଣି ଥିଲା, ଆଉ ସେ ପିଲାମାନେ ଅତି ସହଜରେ, ଆଉ ସେଇ ଯେଉଁ ଇସ୍ରାଏଲ ଲୋକମାନେ ଅତି ସହଜରେ କ'ଣ କଲେ, ସେମାନେ ଆଉ ସୁଫସାଗର ପାର ହେଇଗଲେ। ଗୋଟେ ପିଲା କହିଲା, ନାଇଁ ସାର୍, ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ମୋଶା ଯେତେବେଳେ ତାଙ୍କର ବାଡ଼ି ପକେଇଲେ ଆଉ ସେ ଜଳ ବିଭକ୍ତ ହେଲା। ସାର୍ କହିଲେ, ଆଣ୍ଠୁଏ ପାଣି ଥିଲା, ସେଥିପାଇଁ ସେ ଲୋକମାନେ ଆଉ ସୁଫସାଗର ପାର ହେଇ ଆସିଲେ। ଆଉ ସେ ପିଲାଟି କହିଲା, ସାର୍, ତାହା ଗୋଟେ ମିରାକଲ ଥିଲା, କାରଣ ସେ ଆଣ୍ଠୁଏ ପାଣିରେ ଫାରୋର ସମସ୍ତ ସୈନ୍ୟ ବୁଡ଼ିକରି ମରିଗଲେ। ଭାଇ ଭଉଣୀମାନେ, ମୁଁ ବାଇବଲ ବିଶ୍ୱାସୀ ଖ୍ରୀଷ୍ଟିଆନ, ଏକଥା ଆମେ ଅନେକ ସମୟରେ କହିଥାଉ, ଦୃଢ଼ତାର ସହିତ ବେଳେବେଳେ ଆମେ କହିଥାଉ ମୁଁ ବାଇବଲ ବିଶ୍ୱାସୀ ଖ୍ରୀଷ୍ଟିଆନ। ଏହାର ଅର୍ଥ କ'ଣ? ମୁଁ ବାଇବଲ ବିଶ୍ୱାସୀ ଖ୍ରୀଷ୍ଟିଆନ, ଏହାର ଅର୍ଥ କ'ଣ? ଆଉ ସେଇ କଥାଟି ଆମମାନେ ପ୍ରଭୁଙ୍କର ବାକ୍ୟ ପ୍ରଥମ ଥେସଲନୀକ ତାର 2 ଅଧ୍ୟାୟର ଆଉ 13 ପଦରେ ଆମେ ତାହା ପାଠ କରୁଛୁ। ବାଇବଲ ବିଶ୍ୱାସୀ ଖ୍ରୀଷ୍ଟିଆନ ହେବାର ଅର୍ଥ କ'ଣ? ବାଇବଲ ବିଶ୍ୱାସୀ ଖ୍ରୀଷ୍ଟିଆନ ହେବାର ଅର୍ଥ ଆଜି ମୁଁ ସଂକ୍ଷେପରେ ଆପଣମାନଙ୍କୁ ତିନୋଟି କଥା କହିବି। ସବୁବେଳେ ପ୍ରାୟ ତିନିଟି କଥା କହିଥାଏ, ଆଜି ମଧ୍ୟ ତିନିଟି କଥା କହିବି। ପ୍ରଥମ କଥା, ବାଇବଲ ବିଶ୍ୱାସୀ ଖ୍ରୀଷ୍ଟିଆନ ହେବାର ଅର୍ଥ ହେଲା ବାଇବଲ ଜଣେ ଖ୍ରୀଷ୍ଟିଆନର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବାଇବଲର ଶିକ୍ଷାକୁ ପ୍ରାଧାନ୍ୟ ଦେବା ବା ବାଇବଲର ବାକ୍ୟକୁ ତାର ଅଧିକାରକୁ ଗ୍ରହଣ କରିବା। Believing the Bible means accepting its authority in every area of life. ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ଆମମାନଙ୍କର ବିଭିନ୍ନ କ୍ଷେତ୍ର ଅଛି, ସୋସିଆଲ, ସ୍ପିରିଚୁଆଲ, ଫ୍ୟାମିଲି, ରିଲେସନସିପ୍, କାର୍ଯ୍ୟ, ସବୁ କ୍ଷେତ୍ରରେ ବାଇବଲର ଅଧିକାରକୁ ସ୍ୱୀକାର କରିବା, ଗ୍ରହଣ କରିବା। ନା ଆମେ ଦେଖୁ ତେସଲନିକ ମଣ୍ଡଳୀ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସ୍ଥାପିତ ହୋଇଥିଲା। ସେମାନେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରୁଥିଲେ। ଆପଣ ଯଦି ସେ 1 ଅଧ୍ୟାୟର 6 ପଦ ଦେଖିବେ, ସେ ଲେଖା ଅଛି, ପୁଣି ତୁମମାନେ ବହୁ କ୍ଲେଶ ଭୋଗ ମଧ୍ୟରେ ପବିତ୍ର ଆତ୍ମାଙ୍କ ଦତ୍ତ ଆନନ୍ଦ ସହ ସେ ବାକ୍ୟ ଗ୍ରହଣ କରି ଆମ୍ଭମାନଙ୍କ ଓ ପ୍ରଭୁଙ୍କର ଅନୁକାରୀ ହୋଇଥିଲ। ଥେସଲନିକ ମଣ୍ଡଳୀ ସେମାନେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିବା ଦ୍ୱାରା ସେ ମଣ୍ଡଳୀଟି ସ୍ଥାପିତ ହୋଇଥିଲା। ଏବଂ ଥେସଲନିକର ବିଶ୍ୱାସୀମାନଙ୍କ ଜୀବନରେ they have a right spiritual attitude towards the word of God. ଈଶ୍ୱରଙ୍କ ବାକ୍ୟ ପ୍ରତି ତାଙ୍କର ଯଥାର୍ଥ ମନୋବୃତ୍ତି ଥିଲା। ପାଉଲ କହୁଛନ୍ତି ଯେ ତୁମେମାନେ କ'ଣ କଲ? ସେ 13 ପଦରେ କହୁଛନ୍ତି, ଏଇ କାରଣ ଆମ୍ଭେମାନେ, କାରଣ ଥେସଲନିକ ମଣ୍ଡଳୀ ବହୁତ ପ୍ରକାର କଷ୍ଟ, ବହୁତ ପ୍ରକାର ଯନ୍ତ୍ରଣା ମଧ୍ୟ ଦେଇ ଯାଉଥିଲେ, ଆଉ ସେମାନଙ୍କୁ କହୁଛନ୍ତି 13 ପଦରେ, ଆଉ ଏଇ କାରଣରୁ ଆମ୍ଭେମାନେ ମଧ୍ୟ ନିରନ୍ତର ଈଶ୍ୱରଙ୍କୁ ଧନ୍ୟବାଦ କରୁଅଛୁ ଯେ ତୁମେମାନେ ଆମ୍ଭମାନଙ୍କ ଦ୍ୱାରା, ଯେତେବେଳେ ତୁମମାନେ ଆମ୍ଭମାନଙ୍କ ଦ୍ୱାରା ପ୍ରଚାରିତ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କଲ, ସେତେବେଳେ ତାହା ମନୁଷ୍ୟର ବାକ୍ୟ ରୂପେ ଗ୍ରହଣ ନ କରି ବରଂ ଈଶ୍ୱରଙ୍କ ବାକ୍ୟ ସ୍ୱରୂପେ ଗ୍ରହଣ କରିଥିଲ, ଆଉ ବାସ୍ତବରେ ତାହା ଈଶ୍ୱରଙ୍କର ବାକ୍ୟ ଅଟେ। ଥେସଲନିକର ମଣ୍ଡଳୀ ସେମାନେ ଈଶ୍ୱରଙ୍କର ବାକ୍ୟକୁ ସେମାନେ ଗ୍ରହଣ କଲେ। ପାଉଲ କହୁଛନ୍ତି, ତୁମମାନେ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କଲ। You have received the word. ତୁମେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କଲ।
ଆଉ ସେମାନେ ଈଶ୍ୱରଙ୍କର ବାକ୍ୟକୁ କ'ଣ କଲେ ନା, ଈଶ୍ୱରଙ୍କ ବାକ୍ୟକୁ ସେମାନେ ପସନ୍ଦ କଲେ, ଈଶ୍ୱରଙ୍କର ବାକ୍ୟକୁ ପ୍ରଶଂସା କଲେ। They appreciated the word of God. ଯେତେବେଳେ ଈଶ୍ୱରଙ୍କର ବାକ୍ୟ ସେମାନଙ୍କ ନିକଟରେ ପ୍ରଚାରିତ ହେଲା, ପାଉଲ ପ୍ରଚାର କଲେ, ଆଉ ସେ ଲୋକମାନେ ଈଶ୍ୱରଙ୍କର ବାକ୍ୟକୁ କ'ଣ କଲେ? ଆପ୍ରିସିଏଟ୍ କଲେ, ଗ୍ରହଣ କଲେ। ତାହା ସେମାନେ ମନୁଷ୍ୟର ବାକ୍ୟ ପରି ଗ୍ରହଣ କଲେ ନାହିଁ। ଅନେକ ସମୟରେ ଆମେ ଗିର୍ଜାକୁ ଅନେକ ବକ୍ତାମାନଙ୍କୁ ଶୁଣିବା ପାଇଁ ଆମେ ଆସୁ। ଅନେକ ମଣ୍ଡଳୀରେ ବକ୍ତାମାନଙ୍କର ନାଁ ପୂର୍ବ ରବିବାର ଦିନ ଘୋଷଣା କରାଯାଏ। ଆଉ ଯଦି ସେ ଏମୁକ ବକ୍ତା ହେଇଥିବେ, ମୁଁ କ'ଣ କରିବି? ମୁଁ ଯିବି ଆଉ ନିଶ୍ଚୟ ତାଙ୍କର ବାକ୍ୟ ମୁଁ ଶୁଣିବି। ନା, ପ୍ରଭୁ ତାଙ୍କର ଦାସ ଦାସୀମାନଙ୍କୁ ଅନେକ ଟ୍ୟାଲେଣ୍ଟ ଦେଇଛନ୍ତି ଈଶ୍ୱରଙ୍କର ବାକ୍ୟକୁ ଭାଙ୍ଗିବା ପାଇଁ, ସୁନ୍ଦର ଭାବରେ ଭାଙ୍ଗିବା ପାଇଁ। କିନ୍ତୁ ବେଳେବେଳେ ଈଶ୍ୱରଙ୍କର ମଣ୍ଡଳୀ ବକ୍ତାମାନଙ୍କୁ ଶୁଣିବା ପାଇଁ ଆସିଥାନ୍ତି, ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଆସିନଥାନ୍ତି। ଆଉ ତା ହେଉଛି ବିଡ଼ମ୍ବନା। ଖ୍ରୀଷ୍ଟିଆନ ମଣ୍ଡଳୀରେ ଯଦି ପରିବର୍ତ୍ତନ ନାହିଁ, ଖ୍ରୀଷ୍ଟୀୟ ଜୀବନ ଯଦି ଫଳପ୍ରଦ ନାହିଁ, ତାର କାରଣ ହେଲା ସେମାନେ ବକ୍ତାମାନଙ୍କୁ ଶୁଣନ୍ତି, ମାତ୍ର ଈଶ୍ୱରଙ୍କର ବାକ୍ୟ ଶୁଣି ପାରନ୍ତି ନାହିଁ। କିନ୍ତୁ ଥେସଲନିକର ମଣ୍ଡଳୀ, ଥେସଲନିକର ବିଶ୍ୱାସୀ ବିଶ୍ୱାସିନୀମାନେ, ସେମାନେ କ'ଣ କଲେ ନା, ଈଶ୍ୱରଙ୍କର ବାକ୍ୟକୁ ସେମାନେ ଗ୍ରହଣ କଲେ। ସେମାନେ ପାଉଲଙ୍କର ବାକ୍ୟକୁ ପାଉଲଙ୍କର ବାକ୍ୟ ପରି ସେମାନେ ଗ୍ରହଣ କଲେ ନାହିଁ। ସେମାନେ କିପରି ଗ୍ରହଣ କଲେ? ଲେଖା ଅଛି, ବରଂ ଈଶ୍ୱରଙ୍କ ବାକ୍ୟ ସ୍ୱରୂପେ ଗ୍ରହଣ କରିଥିଲ। ତୁମମାନେ ପାଉଲଙ୍କର ପ୍ରଚାରକୁ, ପାଉଲଙ୍କର ଶିକ୍ଷାକୁ ଈଶ୍ୱରଙ୍କର ବାକ୍ୟ ପରି ତୁମେ ଗ୍ରହଣ କଲ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟକୁ ଆମେ ହାଲକା ଭାବରେ ନେଇପାରିବା ନାହିଁ। ଅନ୍ୟ ପୁସ୍ତକ ପରି ବାଇବଲକୁ ଆମେ ହାଲକା ଭାବରେ ପଢ଼ିପାରିବା ନାହିଁ, କାରଣ ଏହା ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଲେଖାଯାଇଅଛି। ଆପଣ ଯଦି ପଢ଼ିବେ ଦ୍ୱିତୀୟ ତିମୋଥି ତାର 3 ପର୍ବ 16 ପଦ, ଏହା ପବିତ୍ର ଆତ୍ମାଙ୍କର ଇନ୍ସପିରେସନରେ, ପ୍ରେରଣାରେ ତାହା ଲେଖାଯାଇଛି। ଏବଂ ପରମେଶ୍ୱରଙ୍କର ବାକ୍ୟ ପବିତ୍ର ଅଟେ, ପରମେଶ୍ୱରଙ୍କ ବାକ୍ୟ ଶୁଦ୍ଧ ଅଟେ, ପରମେଶ୍ୱରଙ୍କ ବାକ୍ୟ ସିଦ୍ଧ ଅଟେ, ପବିତ୍ର ଅଟେ, ଯଥାର୍ଥ ଅଟେ। ଆଜି ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ମୁଁ ଯଦି ବାଇବଲ ବିଲିଭିଂ ଖ୍ରୀଷ୍ଟିଆନ, ଈଶ୍ୱରଙ୍କର ବାକ୍ୟକୁ କିପରି ଭାବରେ ମୁଁ ବ୍ୟବହାର କରୁଛି, the way I treat the word of God, ମୁଁ ସେହିପରି ଭାବରେ ଯୀଶୁଙ୍କ ମଧ୍ୟ ମୁଁ ଟ୍ରିଟ୍ କରୁଛି। କାରଣ He is the living word of God. Bible is the written word of God, ମାତ୍ର ସେ ହେଉଛନ୍ତି ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଅଟନ୍ତି। ଏବଂ ସେମାନେ କ'ଣ କଲେ? ଥେସଲନିକର ବିଶ୍ୱାସୀମାନେ, ଖ୍ରୀଷ୍ଟ ବିଶ୍ୱାସୀମାନେ, ସେମାନେ ଈଶ୍ୱରଙ୍କର ବାକ୍ୟକୁ ସେମାନଙ୍କ କାର୍ଯ୍ୟରେ ଲଗେଇଲେ। They appropriated the word of God. ଈଶ୍ୱରଙ୍କର ବାକ୍ୟକୁ ସେମାନଙ୍କର କାର୍ଯ୍ୟରେ ସେମାନେ ବ୍ୟବହାର କଲେ। ଈଶ୍ୱରଙ୍କ ବାକ୍ୟକୁ କାନରେ ଶୁଣିବା ଗୋଟିଏ ବିଷୟ ଏବଂ ହୃଦୟରେ ଗ୍ରହଣ କରିବାର ଆଉ ଗୋଟେ ଭିନ୍ନ ବିଷୟ ଅଟେ। ଅନେକ ସମୟରେ ଆମେ ଈଶ୍ୱରଙ୍କର ବାକ୍ୟକୁ ଆମର କର୍ଣ୍ଣରେ ଆମେ ଶୁଣିଥାଉ ଏବଂ ତାକୁ ଆମମାନଙ୍କର କର୍ମରେ ଆମେ ବ୍ୟବହାର କରିବା ନିତାନ୍ତ ଆବଶ୍ୟକ। କାରଣ ଯେଉଁ ସମସ୍ତ ବାକ୍ୟ ଆମମାନେ ଶୁଣିଛୁ, ଯଦି ତାକୁ ଆମମାନଙ୍କର କର୍ମମୟ ଜୀବନରେ ଆମେ ଲଗେଇବା, ତାହେଲେ କ'ଣ ହବ? ଈଶ୍ୱରଙ୍କର ବାକ୍ୟ ହୃଦୟ ପରିବର୍ତ୍ତନକାରୀ ବାକ୍ୟ ଅଟେ। It is the life changing word of God. ଈଶ୍ୱରଙ୍କର ବାକ୍ୟ ସାଧାରଣ ବାକ୍ୟ ନୁହେଁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ହୃଦୟ ପରିବର୍ତ୍ତନକାରୀ ଅଟେ। ଆଉ ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଆନନ୍ଦ ସହକାରେ, ନମ୍ରତାର ସହକାରେ ଗ୍ରହଣ କରିଛନ୍ତି, ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିଅଛି। ସେମାନେ କ'ଣ କଲେ ନା, ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କଲେ। They received. ସେମାନେ ଗ୍ରହଣ କଲେ, ସରଳ ଭାବରେ ଗ୍ରହଣ କଲେ। ଜଣଙ୍କ ଠାରୁ କିଛି ସରଳ ଭାବରେ କିଛି ଗ୍ରହଣ କରିବା। ଏବଂ ସେମାନେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିବାର ଅର୍ଥ ହେଉଛି, ସେମାନେ ଈଶ୍ୱରଙ୍କର ବାକ୍ୟକୁ ଆପଣା ଆପଣା ହୃଦୟରେ ଦେ welcome, ତାଙ୍କୁ ସ୍ୱାଗତ ଜଣାଇଲେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ କଥା କୁହେ। ମାଥିଉ ତାର 13 ଅଧ୍ୟାୟ 9 ପଦରେ ଏ କଥା ଲେଖା ଅଛି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଆମ ସମସ୍ତଙ୍କର କର୍ଣ୍ଣ ଅଛି, ସମସ୍ତଙ୍କର କାନ ଠିକ କାମ କରୁଛି, କିନ୍ତୁ ପ୍ରଭୁଙ୍କ ବାକ୍ୟରେ କଥା ଲେଖାଗଲା, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଏବଂ ମାର୍କ ତାର 4 ପର୍ବ 24 ପଦରେ ଲେଖାଗଲା ଯେ ଯାହା ଶୁଣୁଛ ସେ ବିଷୟରେ ସାବଧାନ।
ଆମେ ପରମେଶ୍ୱରଙ୍କର ଯେଉଁ ବାକ୍ୟ ଶୁଣୁଛୁ, ସେ ବିଷୟରେ ଆମେ ସାବଧାନ ହେବା ଆବଶ୍ୟକ। ଅନେକ ମାନେ ସାବଧାନ ହେଇନଥାନ୍ତି, ଯାହା ଶୁଣନ୍ତି ତାହା ସେମାନେ ପାଳନ କରିପାରନ୍ତି ନାହିଁ। ଏବଂ ସେମାନେ କ'ଣ କଲେ? ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ପରେ, ଗ୍ରହଣ କଲା ପରେ ସେମାନେ ଈଶ୍ୱରଙ୍କର ବାକ୍ୟକୁ ପ୍ରୟୋଗ କଲେ ତାଙ୍କ ଜୀବନରେ। They apply the word of God. ସେମାନେ କେବଳ ବାକ୍ୟକୁ ପ୍ରଶଂସା କଲେ, ଆପ୍ରିସିଏଟ୍ କଲେ ତାହା ନୁହେଁ, ମାତ୍ର ଈଶ୍ୱରଙ୍କର ବାକ୍ୟକୁ ସେମାନଙ୍କ ଜୀବନରେ ପ୍ରୟୋଗ କଲେ। ଆଜି ଖ୍ରୀଷ୍ଟିଆନର ଜୀବନ ଫଳଶୂନ୍ୟ ହେଇଯାଏ ଏଥିପାଇଁ ଆମେ ବାକ୍ୟ ଶୁଣୁ, ରବିବାର ପରେ ରବିବାର ବାକ୍ୟ ଶୁଣୁ, କିନ୍ତୁ ଶୁଣିଥିବା ବାକ୍ୟକୁ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆମେ ତାକୁ ପ୍ରୟୋଗ କରିନଥାଉ। ଆଜି ମଣ୍ଡଳୀର ଅନେକ ସଭ୍ୟ ସଭ୍ୟମାନେ ଅଛନ୍ତି, ମୁଁ ଆମର ୟୁନିୟନ ଚର୍ଚ୍ଚ କଥା କହୁନାହିଁ, ମଣ୍ଡଳୀର ଅନେକ ସଭ୍ୟ ସଭ୍ୟମାନେ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତି, ଅନେକ ବର୍ଷର ଖ୍ରୀଷ୍ଟିଆନ ମଧ୍ୟ ସେମାନେ, କିନ୍ତୁ ସେମାନେ ଯାହା ଶୁଣନ୍ତି ଏପର୍ଯ୍ୟନ୍ତ ସେ ବାକ୍ୟ ନିକଟରେ ନିଜକୁ ସମର୍ପଣ କରିନାହାନ୍ତି। ସେମାନଙ୍କ ଜୀବନରେ ଅସନ୍ତୁଷ୍ଟତା ଅଛି, ଅଶାନ୍ତି ଅଛି, ଗଣ୍ଡଗୋଳ ଅଛି, ଜୀବନରେ ପରିବର୍ତ୍ତନ ନାହିଁ। କୁହନ୍ତି, ଦାବି କରନ୍ତି, ମୁଁ ବାଇବଲ ବିଲିଭିଂ ଖ୍ରୀଷ୍ଟିଆନ, ମୁଁ ୟୁନିୟନ ଚର୍ଚ୍ଚର ଖ୍ରୀଷ୍ଟିଆନ, ସମ୍ବିଧାନ ମତେ, ୟୁନିୟନ ଚର୍ଚ୍ଚର ସମ୍ବିଧାନ ମତେ ଅଧିକାର ଦେଇଛି ଭୋଟ ଦେବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ବାଇବଲ ମନୁଷ୍ୟର ବାକ୍ୟ ନୁହେଁ। Praise the Lord, hallelujah. Bible ମନୁଷ୍ୟର ବାକ୍ୟ ନୁହେଁ, ବାଇବଲ ଈଶ୍ୱରଙ୍କର ବାକ୍ୟ ଅଟେ। ଯଦି ବାଇବଲ ମନୁଷ୍ୟର ବାକ୍ୟ ହେଇଥାନ୍ତା, ମନୁଷ୍ୟର କାର୍ଯ୍ୟ ହେଇଥାନ୍ତା, ତାହେଲେ ତାକୁ ଆମେ ଏଡିଟ୍ କରିପାରିଥାନ୍ତୁ, ତାକୁ ଆମେ ସଂଶୋଧନ କରିପାରିଥାନ୍ତୁ, ତାକୁ ଆମେ ଆମେଣ୍ଡମେଣ୍ଟ କରିପାରିଥାନ୍ତୁ। ଆମମାନଙ୍କର ମଣ୍ଡଳୀରେ ଯେଉଁ ସମ୍ବିଧାନ ଅଛି, ଦ କନଷ୍ଟିଟ୍ୟୁସନ, ଭାରତରେ ବି କନଷ୍ଟିଟ୍ୟୁସନ ଅଛି। ମୁଁ ଜାଣିନି ଭାରତର କନଷ୍ଟିଟ୍ୟୁସନ କେତେ ଥର ଆମେଣ୍ଡମେଣ୍ଟ ହେଇଛି, ଆପଣମାନେ ହୁଏତ କିଏ କିଏ କହିପାରିବେ। କିନ୍ତୁ ଆମ ମଣ୍ଡଳୀରେ ଯେଉଁ ସମ୍ବିଧାନ ଅଛି, ମୋର 25 ବର୍ଷର ସେବା କାର୍ଯ୍ୟରେ ଅନ୍ତତଃ 4 ଥର ଆମେଣ୍ଡମେଣ୍ଟ ହେଇଛି ଏବଂ ଫାଇନାଲ ହେଇପାରିନି, କନକ୍ଲୁଜନରେ ଆମେ ପହଞ୍ଚି ପାରିନାହୁଁ। ଚାରି ଚାରି ଥର ଆମେ ଆମେଣ୍ଡମେଣ୍ଟ କରୁଛୁ, ଆଉ ଭାବିଲୁ ଏଥର ଏଇଟା ଠିକ ଅଛି, ଏଥର ଏଇ ସମ୍ବିଧାନଟି ଆମ ମଣ୍ଡଳୀ ପାଇଁ ଠିକ ଅଛି ଆଉ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ହେଇଛି। ଆମେ ଈଶ୍ୱରଙ୍କୁ ମଧ୍ୟ ଧନ୍ୟବାଦ ଦେଇଦେଉ, ତାକୁ ଡେଡିକେଟ୍ ମଧ୍ୟ କରିଦେଉ। କିନ୍ତୁ ଆଉ 3 ବର୍ଷ ପରେ ଏଗେନ୍ ଚେଞ୍ଜ, କାରଣ ସେଇଟା ଆମକୁ କ'ଣ କରୁନାହିଁ, ଫିଟ୍ କରୁନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣ ମଣ୍ଡଳୀର ସମ୍ବିଧାନ, ଅନୁଷ୍ଠାନର ସମ୍ବିଧାନକୁ ଆପଣ ପରିବର୍ତ୍ତନ କରିପାରିବେ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ବାଇବଲକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। କାରଣ ଈଶ୍ୱରଙ୍କର ବାକ୍ୟ ଅପରିବର୍ତ୍ତନୀୟ ଅଟେ ଏବଂ ଈଶ୍ୱର ମଧ୍ୟ ଅପରିବର୍ତ୍ତନୀୟ ଅଟନ୍ତି। ଈଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ ଏଇ ଆହ୍ୱାନ ଦିଏ ଯେ ଆମେ କ'ଣ କରିବା? ବାକ୍ୟ ନିକଟରେ ନିଜକୁ ବଶୀଭୂତ କରିବା। ଈଶ୍ୱରଙ୍କ ବାକ୍ୟ ଆଜି ଆମମାନଙ୍କୁ ଯେଉଁ ଆହ୍ୱାନ ଦେଉଛି, ବାକ୍ୟ ନିକଟରେ ନିଜକୁ ସମର୍ପଣ କରିବା। ଆଜି ଆମର ପାରିବାରିକ ହଉ କି ମାଣ୍ଡଳିକ ହଉ କି ଆଉ କୌଣସି ସମସ୍ୟା ହଉ, ତାର କାରଣ କ'ଣ ଜାଣନ୍ତି? ତାର କାରଣ ହେଉଛି ଆମେ ଚତୁର୍ଦିଗର କାରଣ ଖୋଜିଥାଉ। ଚତୁର୍ଦିଗରେ କ'ଣ କ'ଣ ସବୁ ଅସୁବିଧା ଅଛି, ସେ ଅସୁବିଧା ଗୁଡ଼ିକ ଆମେ ଦେଖିଥାଉ। ତାର ମୁଖ୍ୟ କାରଣ ହେଲା ଆମେ ଈଶ୍ୱରଙ୍କର ବାକ୍ୟ ନିକଟରେ ନିଜକୁ ସମର୍ପଣ କରିନଥାଉ। ଈଶ୍ୱରଙ୍କର ବାକ୍ୟ ନିକଟରେ ଆମେ ବଶୀଭୂତ ହେବା ପାଇଁ ଇଚ୍ଛା ପ୍ରକାଶ କରିନଥାଉ। ଆମର ନିଜର ଇଚ୍ଛାକୁ ଆମେ ଆଉ ଜବରଦସ୍ତି ଆମେ ଲଦିବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ମନେ ରଖନ୍ତୁ, ବାଇବଲ ଈଶ୍ୱରଙ୍କର ବାକ୍ୟ ଅଟେ ଏବଂ ବାଇବଲର ବାକ୍ୟ, ଈଶ୍ୱରଙ୍କର ବାକ୍ୟ ଅତୁଳନୀୟ ଅଟେ। ତା ସହିତ ଆଉ କୌଣସି ବିଷୟ ତୁଳନା କରାଯାଇପାରିବ ନାହିଁ। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ। ଏହାକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ।
ଈଶ୍ୱରଙ୍କର ବାକ୍ୟ ଅତୁଳନୀୟ ଅଟେ, କାହା ସହିତ ଆପଣ ୟାକୁ ତୁଳନା କରିପାରିବେ ନାହିଁ। ସେଥିପାଇଁ ପ୍ରଥମ କଥା ଆମେ ଦେଖିଲୁ, ମୁଁ ଯେ ବାଇବଲ ବିଲିଭିଂ ଖ୍ରୀଷ୍ଟିଆନ, ତାର ଅର୍ଥ ହେଉଛି ଯେ ମୁଁ ଈଶ୍ୱରଙ୍କର ବାକ୍ୟର ଅଧିକାରକୁ ମୋ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମୁଁ କ'ଣ କରୁଛି? ସ୍ୱୀକାର କରୁଛି, ଗ୍ରହଣ କରୁଛି। ଦ୍ୱିତୀୟରେ ବାଇବଲ, ମୁଁ ଯେ ବାଇବଲ ବିଲିଭିଂ ଖ୍ରୀଷ୍ଟିଆନ, ବାଇବଲ ବିଶ୍ୱାସୀ ଖ୍ରୀଷ୍ଟିଆନ, ତାର ଅର୍ଥ ହେଲା ଯେ ବାଇବଲର ଷ୍ଟାଣ୍ଡକୁ ମୁଁ କ'ଣ କରୁଛି? ଗ୍ରହଣ କରୁଛି। ଆକ୍ସେପ୍ଟିଂ it's stand. ବାଇବଲର ଯେଉଁ ସ୍ଥିତି, ବାଇବଲ ଯେଉଁ ସ୍ଥାନରେ ଛିଡ଼ା ହେଇଛି, ଆଉ ତାହା ହୁଏତ ସଂସାରର ଅନେକ ଲୋକ ଅନେକ କଥା କହିପାରନ୍ତି, ଅନେକ ଲୋକ ଅନେକ କଥା କହିପାରନ୍ତି, କିନ୍ତୁ ମୁଁ ବାଇବଲର ଷ୍ଟାଣ୍ଡ ରହିବି। ଯେତେବେଳେ ଆମେ ବାଇବଲ ଯାହା କୁହେ ସେ ଷ୍ଟାଣ୍ଡରେ ନଥାଉ, ଟିକେ କମ୍ପ୍ରମାଇଜ କରୁ, ଟିକେ ସାଲିସ କରୁ, ସେତେବେଳେ ଆମ ଜୀବନରେ ସମସ୍ୟା ଆସେ। କୌଣସି ଏକ ମଣ୍ଡଳୀରେ ଏକ ସାଧାରଣ ସଭାରେ ସେମାନଙ୍କର ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଲା। ଗତ ବର୍ଷର ଯେଉଁ ସାଧାରଣ ସଭାର ମିନିଟକୁ ନେଇକରି ସେଇ ମଣ୍ଡଳୀରେ କ'ଣ ହେଲା, ଗୋଟେ କନ୍ଦଳ ସୃଷ୍ଟି ହେଲା। ଆଉ ଯେତେବେଳେ କନ୍ଦଳ ସୃଷ୍ଟି ହେଲା, ଆର୍ଗୁମେଣ୍ଟ ଚାଲିଲା, ଗତ ବର୍ଷ ଏଇ ଡିସିସନ ନିଆଯାଇଥିଲା ଆଉ ସେଟା ରେକର୍ଡ କରାଯାଇନି। ଅନେକ କଥା ହୁଏ ସାଧାରଣ ସଭା ମାନଙ୍କରେ। ଆଉ ଏପରି ସମୟରେ ଯେତେବେଳେ ଅନେକ ପ୍ରକାର ଗଣ୍ଡଗୋଳ ସୃଷ୍ଟି ହେଉଛି, ଆଉ ସେଇ ସମୟରେ ପାଷ୍ଟର ବାବୁ କ'ଣ କଲେ? ସେ ବାଇବଲ ନେଲେ ଏବଂ ସଭାପତିଙ୍କର ଅନୁମତି ମାଗିଲେ। କହିଲେ, ମୋତେ 30 ସେକେଣ୍ଡ ଦିଆଯାଉ। ଆଉ 30 ସେକେଣ୍ଡ ଯେତେବେଳେ ତାଙ୍କୁ ଦିଆଗଲା, ସେ ଛିଡ଼ା ହେଲେ, ଈଶ୍ୱରଙ୍କ ବାକ୍ୟ ବାଇବଲ ପଢ଼ିଲେ। ଈଶ୍ୱରଙ୍କ ବାକ୍ୟ ବାଇବଲ ଯେତେବେଳେ ପଢ଼ିଲେ, ଆଉ ସେଇ ସମୟରେ ବାଇବଲ ପଢ଼ିଲା ପରେ ଚୁପଚାପ ପାଷ୍ଟର ବାବୁ ବସିଗଲେ। ପଛରେ ଜଣେ ବୃଦ୍ଧ ବ୍ୟକ୍ତି କହିଲେ, "Mister Chairman, Bible stand approved as it read." Bible ଯୋଉ ତାର ସ୍ଥିତି ଅଛି। ଆଉ ସେଇ ସମୟରେ ସଭାରେ ଯେତେ ଲୋକ ଥିଲେ, ସମସ୍ତେ ଚୁପଚାପ ହେଇଗଲେ, ସମସ୍ତେ ଆକ୍ସେପ୍ଟ କଲେ। ଭାଇ ଭଉଣୀମାନେ, ଅନେକ ସମୟରେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଈଶ୍ୱରଙ୍କର ବାକ୍ୟର ସ୍ଥିତିକୁ ଆମେ ଗ୍ରହଣ କରିନଥାଉ। ଆମ ନିଜର ଇଚ୍ଛା, ନିଜର ଜ୍ଞାନ, ନିଜର ବୁଦ୍ଧି, ନିଜର ଏଜେଣ୍ଡାକୁ ଆମମାନେ ମଣ୍ଡଳୀ ମଧ୍ୟରେ ଥାପିବା ପାଇଁ ଚେଷ୍ଟା କରିଥାଉ। ଆଉ ଆଜ ଏ ରେଜଲ୍ଟ ଅନେକ ପ୍ରକାର ସମସ୍ୟା ଦେଖାଯାଇଥାଏ। କିନ୍ତୁ ବାଇବଲ ବିଲିଭିଂ ଖ୍ରୀଷ୍ଟିଆନ ଭାବରେ ଆମେ ଈଶ୍ୱରଙ୍କର ବାକ୍ୟର ଷ୍ଟାଣ୍ଡକୁ ଆମେ ସ୍ୱୀକାର କରିବା, ଈଶ୍ୱରଙ୍କର ବାକ୍ୟର ସ୍ଥିତିକୁ ଆମେ ସ୍ୱୀକାର କରିବା। ଖ୍ରୀଷ୍ଟୀୟ ମଣ୍ଡଳୀ ଆଜି, ଖ୍ରୀଷ୍ଟୀୟ ମଣ୍ଡଳୀର ଆଜି ଅପରିପକ୍ୱତାର କାରଣ ହେଲା ନା ଆମେ ଈଶ୍ୱରଙ୍କର ବାକ୍ୟର ଅଧିକାରକୁ, ତାର ସ୍ଥିତିକୁ ଆମମାନେ ଅସ୍ୱୀକାର କରିଥାଉ। ଆଜିର ଜଗତରେ ସମସ୍ତେ ମାନେ ସ୍ୱାଧୀନ ଚେତନା ସମସ୍ତଙ୍କୁ ଗ୍ରାସ କରେ। ସମସ୍ତେ ସ୍ୱାଧୀନ ହେବା ପାଇଁ ଚାହାନ୍ତି। ନାରୀ ସ୍ୱାଧୀନତା ଆଉ ପୁରୁଷ ସ୍ୱାଧୀନତା ଆଉ ଦୁନିଆ ପ୍ରକାର ସ୍ୱାଧୀନତା ଅଛି। ଆମେ ସମସ୍ତେ କାହାର ଅଧୀନରେ ରହିବା ପାଇଁ ଆମେ ଚାହୁଁନାହୁଁ। କିନ୍ତୁ ଆମେ ଗୋଟେ କଥା ମନେ ରଖୁ, ବାଇବଲ ବିଲିଭିଂ ଖ୍ରୀଷ୍ଟିଆନ ଭାବରେ, ଯେ ସ୍ୱର୍ଗର ପରମେଶ୍ୱର ଆମକୁ ପରିଚାଳନା କରନ୍ତି। He controls us. ଆମ ଜୀବନର ପ୍ରତିଟି ଘଟଣା, ଦୁର୍ଘଟଣା, ଆମ ଜୀବନର ପ୍ରତିଟି ବିଷୟ ପରମେଶ୍ୱରଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆଉ ଯେତେବେଳେ ପରମେଶ୍ୱରଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ଅନେକ ସମୟରେ ଆମେ ଚିନ୍ତା କରୁ, ନାଇଁ ନାଇଁ, ମୋ ଜୀବନକୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ମୋର, ମୁଁ ସିଦ୍ଧାନ୍ତ ନେବି। ଜଗତ ଆଜି ଈଶ୍ୱରଙ୍କର ଅଧିକାରକୁ ଅଗ୍ରାହ୍ୟ କରେ। The world reject the authority of God. କିନ୍ତୁ ଆଜି ମଣ୍ଡଳୀ ଭାବରେ, ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, we need to declare the authority of God. ଈଶ୍ୱରଙ୍କର ସେ ଅଧିକାରକୁ ଆମ ଜୀବନରେ, ଆମର ମଣ୍ଡଳୀର ଜୀବନରେ, ଆମର ପରିବାର ଜୀବନରେ ଆମେ ଈଶ୍ୱରଙ୍କର ଅଧିକାରକୁ ଆମେ ସ୍ୱୀକାର କରୁ, ଗ୍ରହଣ କରୁ, ଘୋଷଣା କରୁ। ଅପରପକ୍ଷରେ ଈଶ୍ୱରଙ୍କ ବାକ୍ୟରେ ଯେଉଁ ସମସ୍ତ କଥା କୁହାଯାଇଛି, ବହୁତ କଥା କୁହାଯାଇଛି, ପରିବାର ସମ୍ବନ୍ଧରେ କୁହାଯାଇଛି, ନେତାମାନଙ୍କ ସମ୍ବନ୍ଧରେ କୁହାଯାଇଛି, ମଣ୍ଡଳୀକୁ କି ପ୍ରକାର ପରିଚାଳନା କରିବ ସେ ବିଷୟରେ କୁହାଯାଇଛି। ପ୍ରତ୍ୟେକ କ୍ଷେତ୍ର କିପରି ପରିଚାଳନା ଆମେ କରିପାରିବା, ସେସବୁ ବିଷୟରେ କୁହାଯାଇଛି। କିନ୍ତୁ ଅନେକ ସମୟରେ ଆମେ ଲୋକମାନଙ୍କର ଫେସ୍ ଭ୍ୟାଲ୍ୟୁ ଦେଖୁଥାଉ। ଈଶ୍ୱରଙ୍କ ନିକଟରେ କୌଣସି ଫେସ୍ ଭ୍ୟାଲ୍ୟୁ ନୁହେଁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟର ଅଧିକାରକୁ ଆମମାନେ ଘୋଷଣା କରିବା ଆବଶ୍ୟକ। ଜଗତ ଏ କଥା କୁହେ, ଆମେ ସ୍ୱାଧୀନତା ଚାହୁଁ। ଜଗତ କୁହେ, ଆମେ ସ୍ୱାଧୀନତା ଚାହୁଁ। କିନ୍ତୁ ଈଶ୍ୱର କୁହନ୍ତି, ତୁମେ ଯଦି ସ୍ୱାଧୀନତା ଚାହଁ, ତାହେଲେ ମୋର ବାଧ୍ୟ ହୁଅ। ପ୍ରଭୁ କହୁଛନ୍ତି, ତୁମେ ସ୍ୱାଧୀନତା ଚାହୁଁଛ, ଠିକ ଅଛି, ମୁଁ ତୁମକୁ ସ୍ୱାଧୀନତା ଦେବି। ତମେ ଯଦି ସ୍ୱାଧୀନତା ଚାହୁଁଛ, ତାହେଲେ ମୋର ବାକ୍ୟର ବାଧ୍ୟ ହୁଅ। କାରଣ ଈଶ୍ୱରଙ୍କ ବାକ୍ୟ ଲେଖା ଅଛି, ତୁମେମାନେ ସତ୍ୟ ଜାଣିବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। You shall know the truth and the truth shall set you free. ସେଥିପାଇଁ ଈଶ୍ୱରଙ୍କର ବାକ୍ୟର ସ୍ଥିତିକୁ ସ୍ୱୀକାର କରିବା। ତୃତୀୟରେ ବାଇବଲ ବିଲିଭିଂ ଖ୍ରୀଷ୍ଟିଆନ, ଏହାର ଅର୍ଥ କ'ଣ? ବାଇବଲ ବିଲିଭିଂ ଖ୍ରୀଷ୍ଟିଆନର ଜୀବନ, ଆମେ ସେ 13 ପଦରେ କଥା ଦେଖୁଛୁ ଯେ ବାଇବଲ ବିଶ୍ୱାସ କରୁଥିବା ଖ୍ରୀଷ୍ଟିଆନ ମାନେ ସେମାନେ କ'ଣ କରନ୍ତି? ଏହାର ଶକ୍ତିକୁ ସେମାନେ ସ୍ୱୀକାର କରନ୍ତି। They accept its power. ପରମେଶ୍ୱରଙ୍କର ବାକ୍ୟର ଶକ୍ତିକୁ ସେମାନେ ଗ୍ରହଣ କରନ୍ତି। ଆଉ ଲେଖା ଅଛି 13 ଅଧ୍ୟାୟର ତଳକୁ ଯଦି ଆପଣ ପଢ଼ିବେ, ଈଶ୍ୱରଙ୍କ ବାକ୍ୟ ସ୍ୱରୂପେ ଗ୍ରହଣ କରିଥିଲ ଆଉ ବାସ୍ତବରେ ତା ଈଶ୍ୱରଙ୍କ ବାକ୍ୟ ଅଟେ। ପୁଣି ବିଶ୍ୱାସୀ ଯେ ତୁମେମାନେ, ତୁମମାନଙ୍କର ଅନ୍ତରରେ ତାହା ମଧ୍ୟ କାର୍ଯ୍ୟ ସାଧନ କରୁଅଛି। ଈଶ୍ୱରଙ୍କର ବାକ୍ୟକୁ ଯେଉଁମାନେ ନମ୍ରତାର ସହିତ ଗ୍ରହଣ କରନ୍ତି, ଯେଉଁମାନେ ସମ୍ମାନର ସହିତ ଗ୍ରହଣ କରନ୍ତି, ବିଶ୍ୱାସର ସହିତ ଗ୍ରହଣ କରନ୍ତି, ସେମାନଙ୍କର ଅନ୍ତରରେ ପରମେଶ୍ୱରଙ୍କର ବାକ୍ୟ କାର୍ଯ୍ୟ ସାଧନ କରେ। ପରମେଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି। God's word has power. ପରମେଶ୍ୱରଙ୍କ ବାକ୍ୟ କେବଳ ଈଶ୍ୱରଙ୍କ ଇଚ୍ଛାକୁ ଆମମାନଙ୍କ ନିକଟରେ ଜଣେଇଥାଏ ତାହା ନୁହେଁ, ମାତ୍ର ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶକ୍ତି ଦେଇଥାଏ। ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରିବା ପାଇଁ ଆମମାନଙ୍କୁ ଶକ୍ତି ଦେଇଥାଏ। ସେଥିପାଇଁ ଜଣେ କଥା କୁହନ୍ତି, God's commandments are enablement. ପରମେଶ୍ୱରଙ୍କର ଆଜ୍ଞା ଆମମାନଙ୍କୁ ତାହା କରିବା ପାଇଁ ଆମମାନଙ୍କୁ ଦେଇଥାଏ। ଆପଣ ଯଦି ମାର୍କ ଲିଖିତ ସୁସମାଚାର ତାର 3 ଅଧ୍ୟାୟ ଆଉ 1 ପଦରୁ 5 ପଦ ପଢ଼ିବେ, ସେଠି ଜଣେ ଶୁଷ୍କ ହସ୍ତର ଜଣେ ବ୍ୟକ୍ତି ଥିଲେ, ଜଣେ ଶୁଷ୍କାଙ୍ଗ ଲୋକ ଥିଲେ। ଆଉ ବିଶ୍ରାମବାର ଦିନ ଲୋକମାନେ ସୁସ୍ଥ ହେବାକୁ ଆସୁଥିଲେ। ତାହା ଦେଖି ଅନେକ ଧାର୍ମିକ ଲୋକମାନେ ବିରକ୍ତ ହେଉଥିଲେ। ସେହି ସମୟରେ ଯୀଶୁ ହିଲିଂ କ୍ରୁସେଡ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏ ଲୋକମାନେ ବିରୋଧ କରୁଛନ୍ତି, ନାଇଁ ନାଇଁ, ତମେ ବିଶ୍ରାମବାର ଦିନ ହିଲିଂ ଫିଲିଂ କର ନାହିଁ। କିନ୍ତୁ ପ୍ରଭୁ ଯୀଶୁ କ'ଣ କରୁଛନ୍ତି? ସେ ଲୋକଟିକୁ ଡାକିଲେ ଆଉ ସେମାନଙ୍କ ମଧ୍ୟସ୍ଥଳ ଠିଆ କରେଇଲେ। ଆଉ କରେଇ କରି 5 ପଦରେ ସେ ଶୁଷ୍କ ହସ୍ତ ବ୍ୟକ୍ତିଙ୍କୁ କହୁଛନ୍ତି, ତୁମେ ହାତ ବଢ଼ାଅ। ତାଙ୍କୁ ଗୋଟେ ଆଦେଶ ଦଉଛନ୍ତି, Stretch forth thy hand, ତୁମର ହାତ ବଢ଼ାଅ। ପ୍ରଭୁ ଗୋଟେ ଶୁଷ୍କ, ଯାହାର ହାତ ଶୁଖି ଯାଇଛି, ଯେ ହାତ ଉଠେଇ ପାରୁନାହିଁ, କେବେ ବି ଉଠେଇ ପାରିବ ନାହିଁ, ହଁ, ତାକୁ ଫିଜିଓଥେରାପି ଯେତେ ନେଲେ ମଧ୍ୟ କି ଆଉ କାଳୁପଡ଼ା ସେକ ଯେତେ ଦେଇଦେଲେ ମଧ୍ୟ ସେ ହାତ ଉଠେଇ ପାରିବନି, ସେ ପ୍ରକାର ଏକ ବ୍ୟକ୍ତିକୁ ପ୍ରଭୁ କହୁଛନ୍ତି, ତୁମେ କ'ଣ କର? ତୁମର ହାତ ବଢ଼ାଅ। ନା, ପ୍ରଭୁଙ୍କର ଆଦେଶରେ ଏକ ସୁସ୍ଥକାରୀ ଶକ୍ତି ଅଛି। ଆଉ ସେ ଲୋକ ମଧ୍ୟସ୍ଥଳରେ ଛିଡ଼ା ହେଇଥିଲା ଆଉ ସେ କ'ଣ କଲା? ହାତ ବଢ଼େଇଲା। ତାର ନିଜେ ହାତ ଉଠେଇବା ପାଇଁ ତାର ଶକ୍ତି ନାହିଁ, କାରଣ ତା ଶୁଷ୍କ ହସ୍ତ, ସେ ହାତରେ ତାର ଶିରା ପ୍ରଶିରାରେ ଶକ୍ତି ନାହିଁ, ରକ୍ତ ସଞ୍ଚାଳନ ହଉଛି କି ନାହିଁ ଜଣା ନାହିଁ। ବର୍ତ୍ତମାନ ସେ ଶୁଷ୍କ ହସ୍ତ ବ୍ୟକ୍ତି ପ୍ରଭୁ ଯୀଶୁଙ୍କର ଆଦେଶରେ ଯେତେବେଳେ ସେ ବିଶ୍ୱାସର ସହିତ ହସ୍ତ ବଢ଼ଉଛି, ଆଉ ସେଇ ସମୟରେ ଆମେ ଦେଖୁ ସେ କ'ଣ ହେଲା? ସୁସ୍ଥ ହେଲା। ପ୍ରଭୁଙ୍କର ବାକ୍ୟରେ ସୁସ୍ଥତା ଅଛି, ପ୍ରଭୁଙ୍କର ଆଜ୍ଞାରେ ସୁସ୍ଥତା ଅଛି। ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରୁ, ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରୁ, ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ଆମେ ଈଶ୍ୱରଙ୍କ ବାକ୍ୟରେ ନିର୍ଭର କରୁ, ଆଉ ସେଇ ସମୟରେ ଈଶ୍ୱର ଆପଣାର ଶକ୍ତିକୁ ଆମ ନିକଟରେ ପ୍ରକାଶ କରନ୍ତି। God releases his power.
ତାଙ୍କର ଶକ୍ତିକୁ ଆମ ନିକଟରେ ପ୍ରକାଶ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟ କରେ। ଈଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି। ଆମ ନିଜ ଶକ୍ତିରେ ଆମେ ପ୍ରଭୁଙ୍କର କେବେ ବାଧ୍ୟ ହେଇପାରିବା ନାହିଁ, କିନ୍ତୁ ଆମେ ବିଶ୍ୱାସ କରିପାରିବା। ଆମେ ପ୍ରଭୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ପ୍ରଭୁଙ୍କଠାରେ ନିର୍ଭର କରିବା ଦ୍ୱାରା ପ୍ରଭୁ କ'ଣ କରିବେ? ତାଙ୍କର ମହତ୍ କାର୍ଯ୍ୟ କରିବେ। ଆଜି ଯଦି ଆମମାନେ ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ତୁମର ବାକ୍ୟକୁ ବିଶ୍ୱାସ କରୁଛି, I believe your word, ମୁଁ ତୁମର ବାକ୍ୟକୁ ବିଶ୍ୱାସ କରୁଛି, I trust your word, ମୁଁ ତୁମର ବାକ୍ୟରେ ନିର୍ଭର କରୁଛି, ପ୍ରଭୁ, ମୁଁ ତୁମ ବାକ୍ୟର ବାଧ୍ୟ ହେବି। ଆଜି ଏଇ ପ୍ରାର୍ଥନା ଆମେ ପ୍ରଭୁଙ୍କ ନିକଟରେ କରିବା କି? ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମମାନେ ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ଆଜି ଏ ଅପରାହ୍ନ ସମୟରେ ପ୍ରଭୁ, ତୁମର ବାକ୍ୟ ନିକଟ ନିଜକୁ ସମର୍ପଣ କରୁଅଛୁ। ପ୍ରଭୁ, ଆମ ଜୀବନରେ ଆମେ କେତେ ପରିବର୍ତ୍ତିତ ତାହା ତୁମେ ଦେଖୁଅଛ। ପ୍ରଭୁ, ତୁମର ବାକ୍ୟରେ ପରିବର୍ତ୍ତନ କରିବାର ଶକ୍ତି ଅଛି, କାରଣ ତୁମ ବାକ୍ୟରେ ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ, ସବୁ ନୂଆ ହୋଇଅଛି। ଯେଉଁମାନେ ପ୍ରଭୁ ତୁମ ଠାରେ ରୁହନ୍ତି, ତୁମର ବାକ୍ୟ ଯେଉଁମାନଙ୍କ ଠାରେ ଥାଏ, ସେମାନେ ପ୍ରଚୁର ଫଳ ଫଳନ୍ତି, ସେମାନଙ୍କ ଜୀବନ ନୂଆ ହେଇଯାଏ। ପ୍ରଭୁ, ଯେତେବେଳେ ତୁମର ବାକ୍ୟ ନିକଟରେ ନିଜକୁ ସମର୍ପଣ କରୁଛୁ, ପ୍ରଭୁ, ମୋତେ ମୋର ଏଇ ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ କଥା କୁହ। ହେ ପ୍ରଭୁ, ଆଜି ଆମମାନେ କି ପ୍ରକାର ଖ୍ରୀଷ୍ଟିଆନ, ତୁମର ବାକ୍ୟ ବିଶ୍ୱାସ କରି ଖ୍ରୀଷ୍ଟିଆନ ବା ନାମଧାରୀ ଖ୍ରୀଷ୍ଟିଆନ, ଆମମାନଙ୍କୁ ପରୀକ୍ଷା କରିବା ପାଇଁ, ଆତ୍ମସମୀକ୍ଷା କରିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।